ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟରେ ଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ 24 ତାରିଖରୁ 25 ତାରିଖ ବେଳକୁ ଉପକୂଳ ନିକଟ ହେବ ବୋଲି ଜିଏମ୍ସି ମେଡେଲ ସୂଚନା ଦେଇଛି। ହମାସ ଆତଙ୍କବାଦୀଙ୍କ କବଜାରେ ଇସ୍ରାଏଲ ତରୁଣୀ, ଚିତ୍କାର କରି କହୁଛି, "ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ମୋତେ ବଞ୍ଚାଅ, ପରିବାର ପାଖକୁ ନେଇଯାଅ।" ହମାସ ଆତଙ୍କବାଦୀଙ୍କ ପକ୍ଷରୁ ଟେଲିଗ୍ରାମରେ ସେୟାର ହୋଇଛି ଏହି ଭିଡ଼ିଓଟି। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭିଡ଼ିଓରେ। ଇସ୍ରାଏଲର ଜଣେ ଯୁବତୀ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି। ଯୁବତୀଙ୍କୁ ଗାଜା ମେଡିକାଲରେ ବନ୍ଦୀ କରି ରଖାଯାଇଥିବା ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ମ୍ୟାଚ୍ରେ ରେକର୍ଡ ଭାଙ୍ଗିଲେ ଦର୍ଶକ। ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିଲେ 3.5 କୋଟି ଦର୍ଶକ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 2023 ବିଶ୍ୱକପ୍ ଦ୍ୱାଦଶ ମ୍ୟାଚ୍ ହୋଇଥିଲା। ପ୍ରଶଂସକ ଉତ୍ସାହ ସହିତ ଏହି ମ୍ୟାଚ୍କୁ ଅପେକ୍ଷା କରିଥିଲେ। ମ୍ୟାଚ୍ ସମୟରେ ପୁରା ଷ୍ଟାଡିୟମ ଦର୍ଶକ ଭରପୁର ହୋଇଥିଲେ। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,30,000 ଦର୍ଶକ ମ୍ୟାଚ୍କୁ ଦେଖିଥିଲେ। ତେବେ ଏହି ମ୍ୟାଚ୍କୁ ଷ୍ଟାଡିୟମ ଭିତରେ ଯେତିକି କ୍ରେଜ୍ ଥିବା, ଷ୍ଟାଡିୟମ ବାହାରେ ମଧ୍ୟ ସେତିକି ଥିଲା। ଅନଲାଇନ୍ OTT ପ୍ଲାଟଫର୍ମରେ ରେକର୍ଡ ସଂଖ୍ୟାରେ ଲୋକ ଏହି ମ୍ୟାଚ୍ ଲାଇଭ୍ ଦେଖିଥିଲେ, ଯାହା ସବୁଠୁ ରେକର୍ଡ ଭାଙ୍ଗି। ବର୍ଷାକୁ ମିଳିଲା କୋର୍ଟ ନୋଟିସ୍। ଦିନ ବଢ଼ିବା ସହ ଗଡ଼ି ଗଡ଼ି ଚାଲିଛି ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। ଏହି ମାମଲାକୁ ନେଇ କଟକ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ ଖାରଜ ହେବା ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଛାଡ଼ପତ୍ର ମାମଲାରେ କଟକ ପରିବାର ଅଦାଲତ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁରସ୍କାର ହେଲା ପ୍ରତୀକ୍ଷା। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପୁରସ୍କାର ଗ୍ରହଣ କଲେ ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଅନୁପମ। ମହାରାଷ୍ଟ୍ର, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା ପରିବା ଟ୍ରକ୍ ଆସିବ ନାହିଁ। କିପରି ବିକ୍ରି ହେବ ପରିବା? ସାମ୍ବାଦିକ ସମ୍ମିଳନୀ କରି ରାଜଧାନୀ ହାଟ କଞ୍ଚା ପରିବା ମହାଜନ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଏମ୍ସି ପାଖରେ 7 ଦଫା ଦାବି କରିଛି ସଂଘ। ମୁଖ୍ୟ ଦାବି ହେଲା ହାଟକୁ ପରିବା ଟ୍ରକ୍ ଆସୁଥିବା ରାସ୍ତାକୁ ଅବରୋଧ ହଟାଇବା। ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୁଆହାଟୀ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହକୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୁଆହାଟୀ ପହଞ୍ଚି ପାରିବେ ଯାତ୍ରୀ। ଆଗକୁ ଜାମ୍ମୁ, ଚଣ୍ଡିଖୋଲ ଏବଂ ସୁରତକୁ ସିଧାସଳଖ ଉଡ଼ିପାରେ ବିମାନ। କଳାହାଣ୍ଡି ଜିଲ୍ଲା 13ଟି ବ୍ଲକରେ ଗଡ଼ିବ ରାଜ୍ୟର ସରକାରୀ ଲକ୍ଷ୍ମୀ ବସ୍ 63ଟି। ଆସନ୍ତା 30 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଶୁଭାରମ୍ଭ କରିବେ। ପରେ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମାସ ଶେଷ ସପ୍ତାହ ବସ୍ଗୁଡ଼ିକ କଳାହାଣ୍ଡି ପହଞ୍ଚିବ। କଳାହାଣ୍ଡି ଜିଲ୍ଲା 13ଟି ବ୍ଲକରେ ଭିନ୍ନ ଗ୍ରାମାଞ୍ଚଳକୁ 50ଟି ବସ୍ ପ୍ରତ୍ୟହ ସ୍ଥାନୀୟ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବ। ଝାରପଡ଼ା ଜେଲରୁ ଜଣେ କଏଦୀ କୋର୍ଟ ଆସିବା ବେଳେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ଫିଲ୍ମ ଷ୍ଟାଇଲରେ କଏଦୀ ଜଣକ ଆଇନ ଜାଲରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଟଏଲେଟ୍ ବାହାନା କରି କଏଦୀ ଜଣକ ଫେରାର ହୋଇଯାଇଥିବା କୁହାଯାଇଛି। ବିଚାରାଧୀନ ଥିବା ଉକ୍ତ କଏଦୀ ଜଣକ ଭୁବନେଶ୍ୱର କୋର୍ଟରୁ ଫେରାର ହୋଇ ପଳାଇ ଯାଇଛନ୍ତି ବୋଲି ସୂଚନା ମିଳିଛି। ସମଲିଙ୍ଗୀ ବିବାହକୁ ମିଳିଲାନି ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ବିବାହ ଏକ ମୌଳିକ ଅଧିକାର ନୁହେଁ ବୋଲି କହିଲେ ହାଇକୋର୍ଟ। ସାଂସଦ ଆଇନ ନ ଆଣିବା ଯାଏଁ ଏହି ସ୍ୱୀକୃତି ଦେଇପାରିବେନି ବୋଲି କହିଛନ୍ତି କୋର୍ଟ। ଏନେଇ ସଂସଦ ନିଷ୍ପତ୍ତି ନେଉ ବୋଲି କହିଲେ ସୁପ୍ରିମକୋର୍ଟ।